ବ୍ରହ୍ମଗିରି ବ୍ଲକ ସାନବନ୍ଧକେରା ଗ୍ରାମର ଚିତ୍ତରଞ୍ଜନ ପଲେଇଙ୍କର ଆଜି ମୃତଦେହ ଗଦମୃଗଶିରା ଗ୍ରାମର ରାସ୍ତାକଡ଼ର ପୋଖରୀରୁ ମିଳିଛି। ଚିତ୍ତ 2 ଦିନ ତଳୁ ନିଖୋଜ ଥିଲେ। ଚିତ୍ତଙ୍କ ନିଖୋଜ ବାବଦରେ ଚିତ୍ତଙ୍କ ପରିବାର ଲୋକ ସଞ୍ଜୟ ଦାସ ବର୍ମାଙ୍କୁ ଅବଗତ କରାଇଥିଲେ। ସଞ୍ଜୟ ଦାସ ବର୍ମା ସେ ଯେଉଁଠି ଥିବେ ଘରେ ପହଞ୍ଚିବ ବୋଲି ପରିବାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ଚିତ୍ତଙ୍କ ମରଶରୀର ପୋଖରୀରୁ ମିଳିବା ପରେ ବ୍ରହ୍ମଗିରି ଜନସାଧାରଣଙ୍କ ଭରସା ସଞ୍ଜୟ ଦାସ ବର୍ମାଙ୍କ ଉପରୁ ତୁଟି ଯାଇଛି। ଚିତ୍ତଙ୍କ ପରିବାର ଲୋକମାନେ ସିଧାସଳଖ ସଞ୍ଜୟ ଦାସ ବର୍ମା ଲୋକ ଲଗାଇ ହତ୍ୟା କରିଥିବାର ଗଣମାଧ୍ୟମ ଆଗରେ ପ୍ରକାଶ କରିବା ସହିତ ସଞ୍ଜୟ ଦାସ ବର୍ମାଙ୍କୁ ଗ୍ରାମରେ ପୁରାଇ ଦେବେ ନାହିଁ ବୋଲି କହିଥିଲେ।
ପୋଲିସ ଧରିକିରି ଆଣିଛୁ, ହାତ କରିକି ନାଶ ଉଡେଇଛୁ, ହାତ କରିକି ନାଶ ଉଡେଇଛୁ। ତତେ ଖପାଇବୁ ଆମେ। ତୁ ବ୍ରହ୍ମଗିରି ମୁଣ୍ଡ ପକଡ଼ିବୁନୁ, ତୁ ବ୍ରହ୍ମଗିରି ଗଡ଼ିବୁନୁ। ତତେ ଜାଳି ଦବୁ, ତତେ ଜାଳି ଦବୁ, ତତେ ଜାଳି ଦବୁ। ବେହେରା ପିଲା, ତତେ ଜାଳି ଦବୁ। ପିଲାକୁ ଜାଳିବୁ, ପିଲାକୁ ଜାଳିବୁ, ପିଲାକୁ ଜାଳିବୁ, କିଏଟା ପିଲାକୁ ଜାଳିବୁ ଆମେ? ଆମେ କିଏଟା ପିଲାକୁ ଜାଳିବୁ? ଜାଳିବୁ ତାକୁ, ତାକୁ ଜାଳିବୁ। କେତେ ନେତା ବନଉଥିଲୁ, ହାତ କରିକିରି 3 ଦିନ ହେଲାଣି କେସ ଖୋଜିଲୁ। ତୁ କାଲି ଆମକୁ ଖୋଜିକି ଦଲୁନୁ, କହିଲୁ କାଲି ସକାଳ 8ଟା 9ଟାରେ ଶୁଣିବ। ତୁ ହାତ କରିକି ମାରିଛୁ, ତୁ ହାତ କରିକି ନାଶ ସପାଇଛୁ।
ଆଜି ଗଦମୃଗଶିରା ଗ୍ରାମଠାରୁ ପୁରୀ ସଦର ଡାକ୍ତରଖାନା ଶବ ବ୍ୟବଚ୍ଛେଦ ଗୃହ ପର୍ଯ୍ୟନ୍ତ କେବଳ ସାନ ବନ୍ଧକେରା ନୁହେଁ, ବ୍ରହ୍ମଗିରିର ହଜାର ହଜାର ଲୋକ ରୁଣ୍ଡ ହୋଇଥିଲେ। ଚିତ୍ତଙ୍କ ମୃତ୍ୟୁକୁ ଦୁର୍ଘଟଣା କହୁଥିବା ବେଳେ ଏହା ଏକ ସୁକଳ୍ପିତ ହତ୍ୟାକାଣ୍ଡ ବୋଲି ଗ୍ରାମବାସୀମାନେ ଯୁକ୍ତି ବାଢ଼ିଛନ୍ତି।
ଗାଡ଼ି ନଦା ବୋଲି।
ନିଜେ କହିଲା ଖୋଜିକି ଆଣିବା ଆଜି। ଆଜି ବର୍ତ୍ତମାନ
ଆରେ ଆବାଜ ବୋଲେ ଠିକ।
ବର୍ତ୍ତମାନ ଆଜ୍ଞା, ସଞ୍ଜୟ ବର୍ମାଙ୍କୁ ଆଣିକି
ବ୍ରହ୍ମଗିରି କୋଉ ଭଳିଆ?
ଚିତ୍ତ ଯେତେବେଳେ ଘରୁ ଯାଇଥିଲା, ଆପଣଙ୍କୁ କ'ଣ କହିଥିଲା?
15 ଦିନ ପରେ ଚିତ୍ତକୁ ଆମେ ପାଇଛୁ। 15 ଦିନ ଆଗରୁ ଚିତ୍ତ ଭୁବନେଶ୍ୱରରେ ଥିଲେ।
ଥିଲା।
ଚିତ୍ତ ଆମ ପାଖକୁ ଚିତ୍ତ ଘରକୁ 15 ଦିନ ହେଲା ଆସିବ। ଚିତ୍ତ ଯାଇନି, ଟୋଟାଲ ଘରକୁ ଯାଇନାହାନ୍ତି।
ଆପଣ କାଲି ଖୋଜାଖୋଜି କଲା ପରେ?
ହଁ, ଆମେ ପାଇଲୁ। ବର୍ତ୍ତମାନ ଖୋଜିଲା ପରେ ଟୋଟାଲ ଆମର ପାଇନାହାନ୍ତି।
କାରଣ ଚିତ୍ତଙ୍କ ଶରୀରରେ ଗଭୀର କ୍ଷତ ଚିହ୍ନମାନ ଦେଖିବାକୁ ମିଳିଛି। ବ୍ରହ୍ମଗିରିରୁ ପ୍ରକାଶ ତରାଇଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।